ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଫେବୃଆରୀ ମାସ 10 ତାରିଖ, ଗୁରୁବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ନୀଳଗିରି, ବାଲେଶ୍ୱର। ଆଜି ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ବରଷା ରାତିକୁ ଭରସା ନାହିଁ। ବରଷା ରାତିକୁ ଭରସା ନାହିଁ। ନାୟକ ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ମଣିଜାଙ୍ଗ, କଟକ। ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ ସରିଗଲା ରାତି ସରୁନି ଗପ। ସରିଗଲା ରାତି ସରୁନି ଗପ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲର ଚତୁର୍ଥ ଅଭିନୟ ରଜନୀ, ପଞ୍ଚୁପଲ୍ଲୀ, ଏରସମା, ଜଗତସିଂହପୁର। ଆଜି ଯାତ୍ରା ରଙ୍ଗମହଲ ତାର ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଟିଟନ ସାର୍। ଯାତ୍ରା ସ୍ୱପ୍ନମହଲର ଚତୁର୍ଥ ଅଭିନୟ ରଜନୀ, ବାରିଗାଁ, ଢେଙ୍କା, ଛେନାପଦି, କେନ୍ଦୁଝର। ଆଜି ଚତୁର୍ଥ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ଛାତି କଥା ଛାତିରେ ଥାଉ। ଛାତି କଥା ଛାତିରେ ଥାଉ। ରାଜଧାନୀ ଅପେରା। ରାଜଧାନୀ ଅପେରାର ପ୍ରଥମ ଅଭିନୟ ରଜନୀ, ଚୌଦ୍ୱାର, କଟକ। ଆଜି ପ୍ରଥମ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା। ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା। ବାଘାଯତୀନ ଲୋକନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଚକ୍ରପଡ଼ା, ଗୋପକୁଣ୍ଡ, ପୁରୀ। ଆଜି ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ଯୁଗାନ୍ତକାରୀ ସାମାଜିକ ନାଟକ ବାବୁ ମୁଠେ ଭିକ ମିଳୁ। ବାବୁ ମୁଠେ ଭିକ ମିଳୁ। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ତୃତୀୟ ଅଭିନୟ ରଜନୀ, ବ୍ରାହ୍ମଣ ପୋଖରୀ, ତୁଡ଼ିଗଡ଼ିଆ, ସୁର, ବାଲେଶ୍ୱର। ଆଜି ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଆକାଶ କଇଁଆ ଚିଲିକା ମାଛ। ଆକାଶ କଇଁଆ ଚିଲିକା ମାଛ। ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଯାତ୍ରା ମାୟାନଗରୀର ପ୍ରଥମ ଅଭିନୟ ରଜନୀ, ବ୍ରାହ୍ମଣବାଡ଼ି, ନାଲିବର, ଜଗତସିଂହପୁର। ଆଜି ପ୍ରଥମ ରଜନୀରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ କୋଟି ପୁଣ୍ୟ ବଳେ ପାଇଛି ତୋତେ। କୋଟି ପୁଣ୍ୟ ବଳେ ପାଇଛି ତୋତେ। ରଚନା ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣମହଲର ତୃତୀୟ ଅଭିନୟ ରଜନୀ, ବ୍ଲକ ଛକ, ନାଉଗାଁ, ଜଗତସିଂହପୁର। ଆଜି ତୃତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ପ୍ରେମ ସବାରିରେ ପ୍ରୀତି ନାୟିକା। ପ୍ରେମ ସବାରିରେ ପ୍ରୀତି ନାୟିକା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଦ୍ୱିତୀୟ ଅଭିନୟ ରଜନୀ, ତେନ୍ତୁଳିଆପଡ଼ା, ଶାରଦା ରୋଡ, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଏକ ସୁପର ଡୁପର ସାମାଜିକ ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି। ତୁ ହସୁଥିବୁ ମୁଁ କାନ୍ଦୁଥିବି। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଧୁମସାଇ, ମେଦିନାପୁର, ବେଙ୍ଗଲ। ଆଜି ଦ୍ୱିତୀୟ ରଜନୀରେ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ବହୁଚର୍ଚ୍ଚିତ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ଶେଷ ଫଗୁଣକୁ ଶେଷ ଶ୍ରାବଣ। ଆପଣମାନେ ଜାଣିଲେ କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣଙ୍କର ମତାମତ ପାଇସାରିଲା ପରେ ଆମ କାର୍ଯ୍ୟକ୍ରମର ଦୋଷ ତ୍ରୁଟି, ଆଉ କ'ଣ କଲେ ଭଲ ହେବ, ଆଉ କେମିତି କଲେ କାର୍ଯ୍ୟକ୍ରମ ମନ ଛୁଆଇଁ ପାରିବ, ସେ ବିଷୟରେ ତର୍ଜମା କରି ପଦକ୍ଷେପ ନେବାକୁ ଚେଷ୍ଟା କରିବୁ। ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଯଦି ଆପଣ ଜଣେ ପ୍ରାର୍ଥୀ କିମ୍ବା ଆପଣମାନଙ୍କର କେହି ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଅଛନ୍ତି, ତେବେ ତାଙ୍କର ନିର୍ବାଚନ ପ୍ରଚାରର ଗୀତ ରେକର୍ଡ଼ିଂ, ସ୍ଲୋଗାନ ରେକର୍ଡ଼ିଂ ଏବଂ ଡିଜିଟାଲ ପ୍ରଚାର ପାଇଁ ଆମ ସହିତ ଯୋଗାଯୋଗ କରିପାରନ୍ତି। ଆମେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏ ହେଲା ଆଜିର ଯାତ୍ରା ସମ୍ପର୍କିତ କିଛି ଖବର। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।